ସର୍ବଶ୍ରେଷ୍ଠ ଗଣତାନ୍ତ୍ରିକ ପଂଚାୟତ ନିର୍ବାଚନ 2022 ଶେଷ ସୋପାନରେ ଏହି ପଂଚାୟତ ନିର୍ବାଚନ ଉପରେ କ'ଣ ରହିଛି ସାଧାରଣ ଜନତାଙ୍କର ମତାମତ ଆଉ କେତେ ଉତ୍ସାହିତ ସେମାନେ ଏହି ଭୋଟ ଦେବା ପାଇଁ, ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ରାଜନେତାଙ୍କ ପର୍ଯ୍ୟନ୍ତ କ'ଣ ରହିଛି ସେମାନଙ୍କର ମତ, ଆସନ୍ତୁ ଜାଣିବା।
ଯୋଜନା କହୁଛି, ଭୋଟ ଦେବାକୁ ଆସି ବହୁତ ଖୁସି ହେଇଛି ଭୋଟ ଦେଇକି। ଆଉ ଏ ପର୍ବରୁ ଆମେ ଦୂରେଇକି ବି ରହିପାରିବୁନି କଦାପି ଚାହିଁଲେ ବି।
ଉତ୍ସାହିତ ଅଛି ତ। ଆମେ ତ 8 ନମ୍ବର ୱାର୍ଡ଼ରେ ଦେଖୁଛ ଭିଡ଼, ଠିଆ ହେଇ ଗୋଡ଼ ହାତ ବିନ୍ଧିଲେଣି। ଆଉ କ'ଣ କରିବୁ? ଦୁଇଟା ବୁଥ ନ କରି ଗୋଟେ ବୁଥରେ ଗୋଡ଼ ହାତ ବିନ୍ଧିଲେଣି।
ଏକ୍ଜାକ୍ଟଲି, ସବୁଠୁ ବଡ଼
ପରିଚୟଟା।
ଚିନ୍ମୟ ରାଉତ, ଘର ବଡ଼।
କେମିତି ଆପଣ କ'ଣ ଭୋଟ ଦେଲେ, ସେ ବିଷୟରେ ଟିକେ କୁହନ୍ତୁ।
ଏଠି ତ ଆମର ବହୁତ ବହୁତ ଭଲରେ ଚାଲିଛି, କିନ୍ତୁ ଏଠି ବେଶୀ ଶୃଙ୍ଖଳିତରେ ଚାଲିଛି ଭୋଟ।
ପ୍ରିଜାଇଡ଼ିଂ ଅଫିସର ଅଛନ୍ତି। ସାର୍, କ'ଣ କେମିତି ଏ ବୁଥରେ ଚାଲିଛି ଏବଂ
7ଟାରୁ 10ଟା ଭିତରେ ବହୁତ ଭଲ ଶୃଙ୍ଖଳିତ ଭାବରେ ଚାଲିଛି, କୌଣସି ଅସୁବିଧା ନାହିଁ।
ତ ସାର୍, ଏବେ କୋଭିଡ଼ କଟକଣାରେ ଏ ତ୍ରିସ୍ତରୀୟ ନିର୍ବାଚନ ଆଉ ଆ ଭିତରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି ଏ ନିର୍ବାଚନ ଉପରେ?
ଆମେ ନିର୍ବାଚନ ଉପରେ ଲୋକଙ୍କୁ ଆୱାରନେସ୍ ମଧ୍ୟ ପୂର୍ବରୁ ପ୍ରିଭିୟସଲି ମଧ୍ୟ ଆମେ ଆୱାରନେସ୍ କରୁଛୁ ପ୍ରତି ଏରିଆ ବୁଲି ବୁଲି ଆମ କୋରେଇ ନିର୍ବାଚନ ମଣ୍ଡଳୀ ଏରିଆରେ। ସେମାନେ କୋଭିଡ଼ କଟକଣା ସହିତ ମାସ୍କ ପିନ୍ଧି, ସାନିଟାଇଜର ୟୁଜ୍ କରିକି କେମିତି କ'ଣ ମତଦାନ କରିବେ, ଲୋକମାନେ ବି ଭଲ ଭାବେ ଆମର ମାନେ କରିଛନ୍ତି, ମତଦାନ ଦେଇଛନ୍ତି। ତେଣୁ ମୁଁ ଲୋକମାନଙ୍କୁ ମାନେ ମାନଙ୍କୁ ଅନୁରୋଧ କରିବି, ଆଉ ନେକ୍ସଟ ଯେଉଁଟା ଆମର ବି ଅଛି, ଯେଉଁଟା ଆମର ଯାଜପୁର ଜିଲ୍ଲା ଭିତରେ ଅଛି, ସେମାନେ ବି ସେଇ ଟାଇପ୍ର କରନ୍ତୁ, ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ ଏବଂ ମତଦାନ ଫ୍ରି।
ନମସ୍କାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବେ ପ୍ରାୟ ସାରା ଓଡ଼ିଶାରେ ଦ୍ୱନ୍ଦ୍ୱମୂଳକ ନିର୍ବାଚନ ହେଉଛି। କୋରେଇ ନିର୍ବାଚନ ମଣ୍ଡଳୀରେ ବି ସେଇ ପରିସ୍ଥିତି। କିନ୍ତୁ ଆମ ତାହାରପୁରରେ ଆମକୁ ସାହାଯ୍ୟ କରିଥିବା ପ୍ରଶାସନ ଆଉ ମିଡ଼ିଆ ଭାଇମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେମାନଙ୍କ ସହଯୋଗରେ ତାହାରପୁର ପଞ୍ଚାୟତର ଭୋଟରମାନେ ତାଙ୍କ ମତଦାନ କରିପାରିଲେ, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ମୁଁ ତ ଜଣେ ଡକ୍ୟୁମେଣ୍ଟାରୀ ଫିଲ୍ମ ମେକର୍ ଆଉ ସମାଜର ନିର୍ମାଣରେ ଆମେ ସବୁବେଳେ ସହଯୋଗୀ। ଆଉ ମୋର ସାନ ଭାଇର ତାଙ୍କ ମିସେସ୍ ଠିଆ ହେଇଥିଲେ ବୋଲି ମୁଁ ଏତେ ଫରୱାର୍ଡ଼ କରିଦେଇକି ତ ଏସବୁ ଝଗଡ଼ା ଝାଣ୍ଟି ଡିଷ୍ଟର୍ବାନ୍ସରେ ଆଭଏଡ଼ କରେ। କିନ୍ତୁ ନିଶ୍ଚିତ ପିଲାମାନଙ୍କ ସାଙ୍ଗରେ ମିଶିକି କି ଆଦର୍ଶ ରାଜନୀତି କର, ଆଦର୍ଶ ପଞ୍ଚାୟତ ଗଢ଼, କିଛି କଲଚରାଲ୍ ଜିନିଷ ହଉ ଏ ଜାଗାରେ, ଆମ ସଂସ୍କୃତି ରକ୍ଷା ହଉ ଆଉ ଭଲ କାମ ହଉ, ଭଲ ଜିନିଷ ହଉ, ସ୍ପୋର୍ଟସ୍ ହଉ, ଆଉ ପିଲାମାନେ ଯେମିତି ରଙ୍ଗ ଆଡ଼କୁ, ରଙ୍ଗ ଡାଇରେକ୍ସନକୁ ନ ଯାଇକି ରାଇଟ୍ ଡାଇରେକ୍ସନକୁ ଆସନ୍ତୁ। ଗୋଟେ ଖେଳ ପରେ ମାନେ ଭୁଲିଯିବା କଥା କି କିଏ ଜିତିଲା, କିଏ ହାରିଲା। ଯିଏ ବେଟର୍ ଖେଳିଲା ସେ ଜିତିଲା, ଆଉ ଯିଏ କମ୍ ବେଟର୍ ଖେଳିଲା ସେଦିନ ସିଏ ହାରିଲା। ତା ମାନେ କି ଆଉ ବହୁତ ଭଲ ଲାଗିଲା, ପ୍ରଶାସନ ମାନେ ଏତେ ସପୋର୍ଟିଭ୍ ଗାଁ ଲୋକଙ୍କ ପାଇଁ। ଡିଷ୍ଟର୍ବାନ୍ସ ହେବା ପୂର୍ବରୁ ପ୍ରଶାସନର ଆରେଞ୍ଜମେଣ୍ଟ, ପୋଲିସ ଆରେଞ୍ଜମେଣ୍ଟ ବହୁତ ସରାହନୀୟ। ଆଉ ସମସ୍ତଙ୍କର ମାନେ ଅବଦାନ ଗୋଟେ ଭଲ ଶୃଙ୍ଖଳିତ ଇଲେକ୍ସନ୍ କରିବାରେ ବହୁତ ବଢ଼ିଆ। ମୁଁ ଦେଖିଲି ଆମର ଏପଟେ କୋରେଇରେ, ତାହାରପୁରରେ ବହୁତ ସୁନ୍ଦର ଭାବରେ ସବୁକିଛି ହେଲା। ଆଉ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ମୋତେ
ନମସ୍କାର। ମୋର ପଞ୍ଚାୟତର ସମସ୍ତ ଗ୍ରାମବାସୀଙ୍କୁ ଅଶେଷ ଅଶେଷ ମୋର ଧନ୍ୟବାଦ। ସେମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି ଓ ମୁଁ ପୋଲିସ ପ୍ରଶାସନକୁ ମଧ୍ୟ ମୋର ଅଶେଷ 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 ଧନ୍ୟବାଦ। ନମସ୍କାର।
ଯଦି ଆମ ଚ୍ୟାନେଲକୁ ପସନ୍ଦ କରୁଛନ୍ତି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।